ଏବେ ଦୁଃସାହସିକ କ୍ରୀଡ଼ା ପାଇଁ ଖ୍ୟାତି ଲାଭ କରିବା ଗଜପତିର ମହେନ୍ଦ୍ରଗିରି ଏବଂ ଓଡ଼ିଶା ପର୍ଯ୍ୟଟନ ବିଭାଗ ଏବଂ ଆଇଏମ୍ଏର ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଦୁଃସାହସିକ କ୍ରୀଡ଼ା ଉତ୍ସବ ଆୟୋଜିତ ହୋଇଯାଇଛି। ଏହାର ଶୁଭ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 612 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। 300 ଜଣ ଖେଳାଳି ରାଜ୍ୟ ବାହାରୁ ହୋଇଥିବା ବେଳେ 312 ଜଣ ଖେଳାଳି ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଏହି କାର୍ଯ୍ୟକ୍ରମରେ କର୍ଣ୍ଣାଟକର ଜ୍ୟୋତିରାଜ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଜ୍ୟୋତିରାଜ ଦେଶ ତଥା ଦେଶ ବାହାରେ ମଙ୍କି ମ୍ୟାନ୍ ଭାବେ ବେଶ୍ ପରିଚିତ। ସେ ବିନା କୌଣସି ସୁରକ୍ଷା କବଚରେ କୌଣସି ପାହାଡ଼ ଚଢ଼ିବାରେ ଧୁରନ୍ଧର। ଏଭଳି କାର୍ଯ୍ୟକ୍ରମ ଦ୍ୱାରା ମହେନ୍ଦ୍ରଗିରି ଏବଂ ପ୍ରମୁଖ ଦୁଃସାହସିକ ପର୍ଯ୍ୟଟନସ୍ଥଳୀ ଭାବେ ଆହୁରି ଅଧିକ ବିକଶିତ ହୋଇପାରିବ। ଶିଳ୍ପବିହୀନ ଗଜପତି ଜିଲ୍ଲାରେ ରାଜ୍ୟ ସରକାର ପର୍ଯ୍ୟଟନ ଶିଳ୍ପକୁ ବିକାଶ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି, ଯାହା ମହେନ୍ଦ୍ରଗିରିଠାରୁ ଆରମ୍ଭ ହୋଇଛି।
ଆଜି ଇକୋ ଆଡଭେଞ୍ଚର ଫେଷ୍ଟ 2026 ପ୍ରଥମ କରି ଓଡ଼ିଶାରେ ଆରମ୍ଭ ହେଲା। ଆଇଏମ୍ଏଫ୍ ସହିତ ଓଡ଼ିଶା ସାଇକେଲିଂ ଆସୋସିଏସନର ସହିତ ଆମେମାନେ ଯୋଡ଼ି ହେଇ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଯେଉଁ ମହେନ୍ଦ୍ରଗିରି ଆମ ସମସ୍ତଙ୍କ ପାଇଁ ଏକ ବାୟୋଡାଇଭର୍ସିଟିର ଏକ ପ୍ରଖ୍ୟାତ ଜାଗା ଥିଲା, ଆଜି ବିଶ୍ୱ ଗ୍ଲୋବାଲ ଇକୋ ଆଡଭେଞ୍ଚର ଟୁରିଜିମରେ ସେ ଯୋଡ଼ି ହେଲା।